ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳର କିଛି MCQ ଆଲୋଚନା କରିବା।
ତାହେଲେ ଆରମ୍ଭ କରିବା। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଅପସନ୍ ଏ ମେଣ୍ଟ ରାଜନୀତି, ଅପସନ୍ ବି ଧର୍ମନିରପେକ୍ଷ ନୀତି, ଅପସନ୍ ସି ସମାଜବାଦୀ ନୀତି, ଅପସନ୍ ଡି ଜାତୀୟ ଦଳର ସଂଖ୍ୟା ବୃଦ୍ଧି। କ'ଣ ହେବ ଠିକ୍ ଉତ୍ତର? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ ମେଣ୍ଟ ରାଜନୀତି ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ଅପସନ୍ ଏ ନିର୍ବାଚନ ଇସ୍ତାହାର, ଅପସନ୍ ବି ସମ୍ବାଦପତ୍ର, ଅପସନ୍ ସି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ଅପସନ୍ ଡି ସଭା ସମିତି। କ'ଣ ହେବ ଠିକ୍ ଉତ୍ତର? ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି। ଅପସନ୍ ଏ ହେଉଛି କ'ଣ ଠିକ୍ ଉତ୍ତର। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଅପସନ୍ ଏ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ଅପସନ୍ ବି ବ୍ୟକ୍ତିତ୍ୱବାଦ, ଅପସନ୍ ସି ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଅପସନ୍ ଡି ଉପରୋକ୍ତ ସମସ୍ତ ଉପାଦାନ। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଉପରୋକ୍ତ ସମସ୍ତ ଉପାଦାନ, ଅର୍ଥାତ୍ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ ଏବଂ ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଏହି ସମସ୍ତ ଉପାଦାନ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ, ସମାଜବାଦୀ ଓ ପୁରାତନ ଦଳ, ଆଞ୍ଚଳିକ ଓ ସ୍ଥାନୀୟ ଦଳ, ସାମ୍ୟବାଦୀ ଓ ସମାଜବାଦୀ ଦଳ। ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? କ'ଣ ହେବ ଠିକ୍ ଉତ୍ତର? ବାମ ଦଳ ରୂପେ ସାମ୍ୟବାଦୀ ଓ ସମାଜବାଦୀ ଦଳ ଗୁଡ଼ିକ ପରିଚିତ। ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକ ବାମ ଦଳ ରୂପେ ପରିଚିତ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ, ଏଇ ଯେଉଁ ଉକ୍ତି ଗୁଡ଼ାକ ଦିଆଯାଇଛି, ଏହି ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଅପସନ୍ ଏ ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ଅପସନ୍ ବି ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଅପସନ୍ ସି ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବେ ଭାଗ ନିଅନ୍ତି। ଅପସନ୍ ଡି ଉଭୟ ଏ ଓ ବି। ଆମର ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ଏଇ ଯେଉଁ ଉକ୍ତି ଗୁଡ଼ିକ ଦିଆଯାଇଛି, ଏଥିରୁ କେଉଁଟା ଠିକ୍? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏ ଓ ବି ହେଉଛି ଠିକ୍ ଉତ୍ତର। ଅର୍ଥାତ୍ ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ଏଇ ଯେଉଁ ଦୁଇଟା ଉକ୍ତି ଅଛି, ଏ ଆଉ ବି ଉକ୍ତି ଦୁଇଟା କ'ଣ ଠିକ୍? କ'ଣ ନା ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଏ ଦୁଇଟା ଠିକ୍। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? 1977ରେ, 1989ରେ, 1999ରେ, ଉପରୋକ୍ତ ସମସ୍ତ ବର୍ଷ। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ବର୍ଷ।
ଅର୍ଥାତ୍ 1977ରେ, 1989ରେ, 1999ରେ, ଏହି ସବୁ ବର୍ଷରେ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କେଉଁ ବର୍ଷ ଭାରତୀୟ ଜନସଂଘ ବା ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? 1977ରେ, 1980ରେ, 1981ରେ, 1990ରେ। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ବି ହେଉଛି ଠିକ୍ ଉତ୍ତର, 1980। 1980 ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା। କେବେ? 1980ରେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହଁ? ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହଁ? ବହୁଜନ ସମାଜ ପାର୍ଟି, ଜାତୀୟ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। ନିମ୍ନଲିଖିତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହଁ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ଏ, ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଆଞ୍ଚଳିକ ଦଳ ନୁହଁ। ଏଇ ଯେଉଁ ଦଳ ଗୁଡ଼ାକ ଅଛି, ଏ ଭିତରୁ ବହୁଜନ ସମାଜ ପାର୍ଟି ହେଉଛି ଆଞ୍ଚଳିକ ଦଳ ଅନ୍ତର୍ଭୁକ୍ତ ନୁହଁ। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? 51ତମ ସମ୍ବିଧାନ, 52ତମ ସମ୍ବିଧାନ, 54ତମ ସମ୍ବିଧାନ ନା 62ତମ ସମ୍ବିଧାନ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ମାନେ 52ତମ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି। 52ତମ ସମ୍ବିଧାନ, ଅପସନ୍ ବି ହେଉଛି ଠିକ୍ ଉତ୍ତର। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885ରେ ପ୍ରତିଷ୍ଠିତ ହୋଇଥିଲା, 1950ରେ ପ୍ରତିଷ୍ଠିତ ହୋଇଥିଲା, 1980ରେ ପ୍ରତିଷ୍ଠିତ ହୋଇଥିଲା ନା 1785ରେ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ଏ ହେଉଛି ଠିକ୍ ଉତ୍ତର, 1885। ଭାରତୀୟ ଜାତୀୟ କଂଗ୍ରେସ 1885 ବର୍ଷ ପ୍ରତିଷ୍ଠିତ ହୋଇଥିଲା। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦ୍ୱିଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ନା ଏକଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ନା ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ନା କୌଣସିଟି ନୁହଁ ବା କୌଣସି ଦଳ ବି କାର୍ଯ୍ୟକାରିତା କରୁନାହିଁ? କେଉଁଟା ହେବ ଠିକ୍ ଉତ୍ତର? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ ଅପସନ୍ ସି, ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କ'ଣ ଅଟେ? କଂଗ୍ରେସର ନିର୍ବାଚନୀ ଚିହ୍ନ କ'ଣ ଅଟେ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କ'ଣ ଅଟେ? ଆମେ ସମସ୍ତେ ଜାଣିଛନ୍ତି। ଅପସନ୍ କ'ଣ ଅଛି ଦେଖିଦେବା ଆମେ। ଅପସନ୍ ହେଲା ପଦ୍ମ ଆଉ ଘଡ଼ି, ଅପସନ୍ ବି ହେଉଛି ହାତ ଓ ପଦ୍ମ, ଅପସନ୍ ସି ହେଉଛି ଶଙ୍ଖ ପଦ୍ମ, ଅପସନ୍ ଡି ହେଉଛି ସାଇକେଲ ଓ ପଦ୍ମ। କ୍ୱେଶ୍ଚିନ୍ ଆମର କ'ଣ ଅଛି ନା କଂଗ୍ରେସର ନିର୍ବାଚନୀ ଚିହ୍ନ କେଉଁଟା ଆଉ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କେଉଁଟା? କଂଗ୍ରେସର ନିର୍ବାଚନ ଚିହ୍ନ ହେଉଛି କ'ଣ? ହାତ। କଂଗ୍ରେସର ନିର୍ବାଚନ ଚିହ୍ନ ହେଉଛି ହାତ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ପଦ୍ମ। ଅପସନ୍ ବି ହେଉଛି ଠିକ୍ ଉତ୍ତର। କଂଗ୍ରେସର ନିର୍ବାଚନୀ ଚିହ୍ନ ହେଉଛି ହାତ ଆଉ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ହେଉଛି କ'ଣ? ପଦ୍ମ। ଅପସନ୍ ବି ହେଉଛି କ'ଣ? ଠିକ୍ ଉତ୍ତର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1934, ଅପସନ୍ ବି 1924, ଅପସନ୍ ସି 1914, ଅପସନ୍ ଡି 1936।
କ'ଣ ହେବ ଠିକ୍ ଉତ୍ତର? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ବି ହେଉଛି ଠିକ୍ ଉତ୍ତର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1924 ବର୍ଷ ପ୍ରତିଷ୍ଠା କରାଯାଇଥିଲା। 1924 ବର୍ଷ ପ୍ରତିଷ୍ଠା କରାଯାଇଥିଲା କ'ଣ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଅପସନ୍ ବି ହେଉଛି ଠିକ୍ ଉତ୍ତର। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? Option A Congress, option B Trinamool Congress, option C communist ବା ବାମମେଣ୍ଟ, ଅପସନ୍ ଡି ରାଷ୍ଟ୍ରୀୟ ଜନତା ଦଳ। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସୁଥିଲା? କ'ଣ ହେବ ଠିକ୍ ଉତ୍ତର? ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ବା ବାମମେଣ୍ଟ, କମ୍ୟୁନିଷ୍ଟ ବା ବାମମେଣ୍ଟ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ବା ବାମମେଣ୍ଟ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା। ଏତିକି ଥିଲା ଆମର ରାଜନୈତିକ ଦଳର MCQ ଆଲୋଚନା। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କିପରି ଲାଗିଲା ମତାମତ ମଧ୍ୟ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।